ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଖୋଲିଲା ସ୍କୁଲ ଓ କଲେଜ। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ପ୍ରଥମ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହୋଇଛି। ପୂର୍ବରୁ ବିଦ୍ୟାଳୟଗୁଡ଼ିକ କ୍ୟାମ୍ପସ୍ ସଫେଇ କରିବା ସହିତ ଆସବାବପତ୍ରଗୁଡ଼ିକର ବିଶୋଧନ କରିଛନ୍ତି। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବାକୁ ଥିବାରୁ ପ୍ରଥମ ଦିନ ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପିଲାମାନେ କ୍ୟାମ୍ପସ୍ ପ୍ରବେଶ ସମୟରେ ଯେପରି ସାମାଜିକ ଦୂରତ୍ୱ ରକ୍ଷା କରିବେ, ପ୍ରଧାନ ଶିକ୍ଷକ ସେଥି ନିମନ୍ତେ ଗୁରୁତ୍ୱ ଦେଇଛନ୍ତି। ସୂଚନା ଅନୁସାରେ କ୍ୟାମ୍ପସରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ନେଇ ସ୍କୁଲ ରୁମ୍ଗୁଡ଼ିକ ବାହାରେ ବି ପିଲାଙ୍କୁ ପଢ଼ାଇ ପାରିବେ। ତେବେ ପାଗ ଅନୁକୂଳ ହେବା ଦରକାର। କୋଭିଡ-19 ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବରକୁ କ୍ୟାମ୍ପସରେ ପ୍ରଦର୍ଶିତ କରିଥିଲେ। ପ୍ରତିଦିନ ସ୍କୁଲ ସଫେଇ କରାଯିବ। ରବିବାର ଓ ଛୁଟି ଦିନରେ ବିଦ୍ୟାଳୟ ଛୁଟି ରହିବ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ପ୍ରକାଶିତ କରୋନା କଟକଣା ସବୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ କରାଯାଉଛି। ପୂର୍ବପରି ଅନଲାଇନରେ ପାଠପଢ଼ା ଚାଲିବ। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ବି ଅନଲାଇନ୍ ଓ ଶ୍ରେଣୀଗୃହରେ ପାଠ ପଢ଼ିପାରିବେ। ଶିକ୍ଷାନୁଷ୍ଠାନ ଆସିବା ପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ଅଭିଭାବକମାନଙ୍କ ସହ ଆଲୋଚନା ପରେ ସେମାନେ ଶିକ୍ଷାନୁଷ୍ଠାନ ଆସିପାରିବେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା?
ମୋ ନାଁ ହେଉଛି ଶାନ୍ତନୁ କୁମାର ସ୍ୱାଇଁ, headmaster in charge, Madhupurgarh government high school.
ଆଜ୍ଞା ସାର୍, ଆ ପୂର୍ବରୁ ସ୍କୁଲ ବନ୍ଦ ଥିଲା, ସରକାର ନିର୍ଦ୍ଦେଶ ଅନୁଯାୟୀ ଖୋଲିଛି, ଅନଲାଇନ୍ ପାଠ ପଢ଼ା ଯାଉଥିଲା। ଏଥିରେ ଆପଣ କ'ଣ ଭୂମିକା ଥିଲା? ବର୍ତ୍ତମାନ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଅନଲାଇନରେ କ୍ଲାସ୍ ଚାଲିଥିଲା। ବର୍ତ୍ତମାନ ଅଫଲାଇନରେ ଯେଉଁ ପିଲାମାନଙ୍କର ନଥିଲା, ହ୍ୱାଟ୍ସଆପ୍ ନଥିଲା ବା ୟୁଟ୍ୟୁବ୍ କ୍ଲାସ୍ ଦେଖିପାରୁନଥିଲେ, ସେମାନଙ୍କୁ ଏ ବର୍ତ୍ତମାନ ବେନିଫିଟ୍ ହେବ। ସେମାନେ ଅଫଲାଇନ୍ କ୍ଲାସ୍ରେ ତାଙ୍କ ପାଠପଢ଼ା ସୁରୁଖୁରୁରେ ସେ କରିବେ।
ଆପଣ ସାର୍ କେମିତି ପ୍ରିପେୟାର କରିଛନ୍ତି? ବର୍ତ୍ତମାନ ପିଲାମାନେ ଯେଉଁ ପାଠ ପଢ଼ା, ସରକାର ଗାଇଡ଼ଲାଇନ୍ ମାନେ କେମିତି କ'ଣ ପ୍ରିପେୟାର କରୁଛନ୍ତି?
ଆମେ ଦୁଇଟି କ୍ଲାସ୍ରେ, ଗୋଟିଏ କ୍ଲାସ୍ରେ ଝିଅ ପିଲାଙ୍କୁ ବସେଇବୁ, ଗୋଟେ କ୍ଲାସ୍ରେ ପୁଅ ପିଲାଙ୍କୁ ବସେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏବଂ କ୍ଲାସ୍ ସୁରୁଖୁରୁରେ କରାଯିବ 1:30 ପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ। ଏ ପରିଚୟଟା ଦେବେ।
ମୁଁ ମଧୁପୁରଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସାଇନ୍ସ ଟିଚର। ମୋ ନାଁ ହେଲା ସ୍ୱୟଂପ୍ରଭା ରାଉତ।
ଆଉ କ'ଣ କେମିତି ପ୍ରିପାରେସନ୍ କରିଛନ୍ତି ପିଲାମାନଙ୍କୁ ଆଜି କରୋନା ପରେ ଯେଉଁ ସ୍କୁଲ ଖୋଲିଛି?
ହଁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାନିଟାଇଜର ପିଲାଙ୍କ ହାତରେ ଦେଇକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଠ ପଢ଼େଇବୁ। ଗୋଟେ ରୁମ୍ରେ ଆମର ପ୍ରୋଭିଜନ୍ ଯେତିକି ଅଛି, 20ରୁ 25 ଯାହା ଅଛି, ଆମେ ଗୋଟେ କ୍ଲାସ୍ରେ ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ପାଠ ପଢ଼େଇବୁ। ଆଉ ଏ କରୋନା ମହାମାରୀକି ମୁକାବିଲା କରିବା ପାଇଁ, ପିଲାମାନଙ୍କ ଫ୍ୟୁଚର୍ ପାଇଁ ଆମେ
ତଥାପି କେମିତି ଫିଲିଂ କରୁଛନ୍ତି ଆଜି ବହୁତ ଦିନ ପରେ ସ୍କୁଲ ଖୋଲିଛି ଆପଣ?
ହଁ, ବହୁତ ଭଲ ଲାଗୁଛି। ବହୁତ ବୋରିଂ ଲାଗୁଥିଲା ଘରେ ବସି ବସି। ଆଉ ଯେହେତୁ ଆମ କର୍ତ୍ତବ୍ୟରେ ଆମେ ଠିକରେ ସୁଚାରୁ ରୂପେ ପାଳନ କରିପାରୁନୁ।
Hindi teacher, Madhupurgarh high school, government high school.
କେତେ ଜଣ ଆପଣଙ୍କର ଟୋଟାଲ ସ୍କୁଲରେ ଅଧ୍ୟାପକ ଅଛନ୍ତି?
ମୋ ଟୋଟାଲ ଷ୍ଟାଫ୍ ଅଛନ୍ତି 13।
ବର୍ତ୍ତମାନ ଠାରୁ ସମସ୍ତଙ୍କର ହେବ କି?
ହଁ, ସମସ୍ତଙ୍କ କ୍ଲାସ୍ର ଯେଉଁମାନେ ଅଛନ୍ତି,